ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆମେ ଭଲ ଅଛୁ ବୋଲି ତ ଭିଡ଼ିଓ କରୁଛେ। ଆଜି ମାନେ ଯାଇଛନ୍ କମ୍ପାନୀ। ଆଜି ରବିବାର, ରବିବାର ଦିନ ବି ଗଲା ଯାଇଛନ୍, ମସ୍ତି କରବେ ଆର୍ କାଣା, ସେଟା ତ କଥା। ଇହାଦେ ମାଲିକ ଫୋନ୍ କରିଥିଲା ଯେ ଆଚାର ଖାଇବା, ତ ଆଚାର ଯେନ୍ଟା କରାହେଇଛେ କିନି ସେଟା ନେଇକରି ଯାଇଛନ୍ ଆଚାର ଖାଇମି ବେଲା। ଏଇ ବର୍ଷ ଆଚାର ମାନେ କିନି ବହୁତ କମ୍ ଲୋକ ବନେଇଛନ୍ କିନି, ଆମ୍ ତ ମିଲବାର୍ ନି, ବନାବେ କାଣା। ଗଲା ବର୍ଷ କିନି ଏନ୍ତା ବୈଶାଖ ମାସ ଆଡ଼କେ କିନି ଆମ୍ କିନି ବହୁତଟେ ମିଲୁଥିଲା, ପାଚଲା ପାଚଲା ଆମ୍ ବି ମିଲୁଥିଲା, କଞ୍ଚା ଆମ୍ ବି ମିଲୁଥିଲା। ପାଚଲା ଆମ୍ କିନି ବେଶୀ ଟଙ୍କା ରେଟ୍ ନି ଥାଇ, 40 ଟଙ୍କା ତକ୍ ଥିଲା କେଜି। ଇହାଦେ କିନି ବହୁତ ପଇସା, 100 ଟଙ୍କା ତକ୍, 100 ଟଙ୍କା ଉପରେ ଅଛେ। ସେଥିର୍ଲାଗି ଆମ୍ ପାଚଲାଟା ନି ମିଲବାର୍ କି କଞ୍ଚାଟା ନି ମିଲବାର୍, ତ ଆଚାର ବି କିଏ ନି କରବାର୍। ଏମାନେ ଆନିଥିଲେ, ଏଇଟା ଟିକେ ଆଚାର କରିଥିଲେ, ସେଟା ରଖିଛେଁ ମୁଇଁ। ସବୁ କହିଲେ ନାଇଁ ଦେବାର୍ କାହାକେ, ଯାହାକେ ଦେଲେ ବି ଚାରି ପିସ୍ ପାଞ୍ଚ ପିସ୍ ଲେଖା ଦଉଛେଁ, ଆରୁ ମୁଇଁ ମୋର୍ ଲାଗି ରଖିଛେଁ। କେବେ ବି ଆଉ ଯଦି କିନି ବୈଶାଖ ଗଲେ ଜେଟ୍ ଆସ୍ବା, ଜେଟ୍ 15 ଦିନ ଗଲା ବେଲେ 15 ଦିନ ଭିତରେ ଆଚାର କରି ପାରିଲ ତ ଭଲ୍ କଥା, ନାଇଁ ହେଲେ ତ ଫେର୍ 15 ଦିନ ପରେ ପାଏନ୍ ଟିକେ ଟିକେ ଭୁରି ଭୁରି ପକେଇ ବସ୍ବା, ଆଚାର ଭଲ୍ ନି ହୁଏ ହେତ୍କେ। ଖରା ନି ଶୁଖାଲେ ଆଚାର ଭଲ୍ ନି ହୁଏ କିନି। ପାଚଲା ମାନେ ମିଲୁଛେ ଯେ ରସ୍ ଚିପି କରି ଯେନ୍ ଆମ୍ ସୁଢ଼ା କି ଆମ୍ ପାପଡ଼ ନି କହେସନ୍, ସେଟା କର୍ମି ବୋଲିକରି ଭାବୁଛେଁ, ବାକି ସେଟା ଆମ୍ ରେଟ୍ ହେଇଛି ବୋଲି ନି କରିପାରବାର୍।
ଇହାଦେ ମୁଇଁ ଏଇଟା ଗୁପଚୁପ୍ ଖାଉଥିନି। ବଜାର ଯାଇଥିଲେ, ମାନେ ବଜାର ଯାଇଥିଲେ ବେଲେ ଗୁପଚୁପ୍ ଆନିକରି ଯାଇଥିଲେ ତୁନ୍ ଶାଗ୍ ସାଙ୍ଗେ। ଆଉ କେବେ ବି କେନ୍ ଆଡ଼େ ବାହାର ଆଡ଼େ ଯିବେ ବେଲେ କିଛି ନା କିଛି ଗୋଟେ ମୋର୍ ଲାଗି ଆନିକରି ଆଏସନ୍। ତ ମୁଇଁ କହିଥିନି କାଣା ଆନ୍ମି ବୋଲି କହିଲେ ବେଲେ କିଛି ନାଇଁ ଆନ୍ବ, ଗୁପଚୁପ୍ ଆନ୍ବ ବୋଲି କହିଥିନି। ଆରୁ ମାନେ ବେଶୀ କରିକିନି ଫଲ୍ମୂଲ୍ ଆନିଦେସନ୍, ଯେନ୍ଟାକି ମୋର୍ ବି ପସନ୍ଦ ସେଟା। ବାହାର ଆଡ଼େ ମାନେ ଯାଇଥିବେ ବେଲେ କାଣା ଆନ୍ମି ମଗାଲେ ବେଲେ ଫଲ୍ମୂଲ୍ ଆରୁ ଗୁପଚୁପ୍, ଏ ଦୁଇଟା ଜିନିଷ୍ ଆଉ ଆଇସ୍କ୍ରିମ୍ ଗୋଟେ ବି ହେଲା। ବେଲେ ମୁଇଁ କହିନି ଆଜି ଗୁପଚୁପ୍ ଆନିଦେବ, ବହୁତ ଦିନ ନି ଖାଇବାର୍ ବୋଇନି, ଗୁପଚୁପ୍ ଆନି ଦେଇଥିଲେ, ତ ସେଟା ଖାଉଥିନି ମୁଇଁ। ଆଉ ତାପରେ ସେ ପାଶେ ରଖା ହେଇଛି ଶାଗ୍ ଆରୁ ବୁନା ତୁନ୍ ଶାଗ୍ ଅଛି, ସେଟା ରଖବାର୍ ଅଛି। ପହେଲା ଖାଇଦେସି ଆର୍ ରଖ୍ମି ବୋଇନି। ଯେନ୍ ଜିନିଷ୍ ଦେଖ ମନ୍ଟା ଟିକେ ଟୁକ୍ ଟୁକଉଥିସି, ତ ସେଟା ଟିକେ ଖାଇବ, ତାହେଲେ ପଛେ ଯାଇକି ରଖା ରଖି କାମ କରବାର୍। ସେଥିର୍ଲାଗି ପହେଲା ଖାଇଦେସି, ମାନେ ଖାଇକରି ରଖ୍ମି ହେଟା। ଏଇ ମାନେ ଆଇଲେ, ଏଇଟା ସାମାନ ପତ୍ର ରଖିଦେଲେ। ଆଉ କିଏ ଫୋନ୍ କଲା ଯେ ହେଇଥାଇପାରେ ତାଙ୍କର ସାଙ୍ଗମାନେ କିଏ କିଏ ଫୋନ୍ କଲେ, ବାହାର ଆଡ଼େ ପଲାଲେ। ଆଉ ମୁଇଁ ଏଇଟା ଇନ ଗୁପଚୁପ୍ ଖାଉଥିନି ବେଲେ ମୁଇଁ ଟିଭି ଦେଖୁଥିନି, ଟିଭି ଚଲେଇଥିନି। ଆଉ ଟିଭି ପାଖେ ଏକା କିନି ମୋବାଇଲ୍ ଷ୍ଟାଣ୍ଡ ରଖିଥିନି, ଭିଡ଼ିଓ କରୁଥିନି। ସିଆଡ଼େ ଠକେଇ ଦଉଛି, ସିଆଡ଼େ ଟିକେ ଟିକେ ଦେଖୁଛେଁ, ଟିଭି ଦେଖୁଥିନି ଯେ। ତାପରେ ଜଲ୍ଦି ଜଲ୍ଦି ଯୋଉ ଖାଇଦଉଁ। ଆଉ ତାପରେ ଖାଇସାରିଲେ ବହୁତ କବାର୍ ଅଛି, କାମ କବାର୍ କରବାର୍ ଅଛି, ଆଜି କାମ କର୍ମା। ମାନେ କିନି ତାକର୍ ମନରୁ ଭଲ୍ ଏ। ମତେ ଲାଗ୍ସି ଏନ୍ତା କି କିନି ଟେନସନ୍ ହେଇଯିମି ଯେତେବେଲେ କିନି ବହୁତ ଖରାପ ଲାଗ୍ସି, ଫିର୍ ବି କିନି ବହୁତ ଭଲ୍ ଏ। ଆଜି କିନି ମୁଇଁ ତାକର୍ ସାଙ୍ଗେ ଝଗଡ଼ା ବି ଗଲା କରିଦେଇଛେଁ ଟିକିଏ, ସେଟା କିନି ହେନ୍ତା ତାକର୍ କଥା ଗୋଟେ ଗଲା କି।
ଇମାନେ ବଜାର ଯାଇଥିଲେ, ତ ବଜାରରୁ ଏତେ ସାରା ସାମାନ ଆନିଛନ୍, ତ ଇ ସବୁକେ ମତେ ଇହାଦେକା ରଖବାର୍କେ ପଡ଼ବା। ଦେଖୁନ୍, ଆନିଛନ୍ ଏତେ ସାରା ସାମାନ। ତୁନ୍ ଶାଗ୍ ବହୁତ ରେଟ୍ ଥିଲା, ତ କିଛି ବି ଭଲ୍ ଜିନିଷ୍ ନାଇଁ ଆନି, ଖାଲି କିନି ଏଇଟା ଝୁନଗା, ଭେଣ୍ଡି, ବାଇଗଣ, ଆଲୁ ଆରୁ କୁନ୍ଦ୍ରୁ, ତାପରେ ପାତଲଘଣ୍ଟା, ଲେସୁନ୍ ଆଉ ଭାଇ ଶାଗ୍ ଗୋଟେ ବିଡ଼ା ଆନିଛନ୍। ଆଉ ମୋର୍ ଲାଗି ଗୁପଚୁପ୍ ଆନିକରି ଆସିଥିଲେ।
ତାପରେ ସେଟା ସବୁ ରଖାରୁଖି କରିଦେଇ ସାର୍ନି ଆରୁ ମୁଇଁ ଇହାଦେ ପାଏନ୍ ଭରି ଆସିଛେଁ। ଇନ ପାଏନ୍ ଭରିଛେଁ। ଇଟା ଇନ ପାଏନ୍ ନାଇଁ ଭରୁ, ଇନ ଯେନ୍ଟାକି ପାଏନ୍ ଆଏସି ସେନ ଖାଲି ଧୁଆ ଧୁଇ କରସୁଁ। ବୋତଲ୍ ଧୁଇ ଧୁଆ ଦେନି ହେନ ଆର୍ ଏଇଟା ରଖିଛେଁ। ଆଉ ସେ ଡ୍ରମ୍ରେ ପିଇବାର୍ ପାଇଁ ରଖିଥିନୁ, ତ ସେନୁ ଆନିକରି ମୁଇଁ ଏଇଟା ଭରୁଛେଁ। ସେନ ଭଲ୍ ଲାଗେନି, ପାଏନ୍ ପଡ଼ିଯାଏସି ବେଲେ ସଫା କରାହେଇଥିବାର ପାଏନ୍ ଯଦି ପଡ଼ବା ସେଠାନେ ବେଲେ ଫେର୍ ସେଟାକେ ପୁଛବ। ସେଥିର୍ଲାଗି ଇନ କେତେ ଭର୍ମି, ଯାଏସିଁ ସେନ ଏକା ଭରିଦେସିନ, ପାଏନ୍ ପଡ଼ଲେ ବି ଚଲ୍ବା ବୋଇନି ଇନ ଭରୁଛେଁ। ଆରୁ ହଁ, ଏମାନଙ୍କର କଥା ଗୁଟେ କହୁଥିନି ମୁଇଁ ଯେ ଏମାନେ ହେନ୍ତା କଲେ ସେଟା ସେନ ତଲେ କିନି ଥିଲେ ଯେନ୍ ହଜବେଣ୍ଡ ୱାଇଫ୍ ଆଉ କିଏ କିଏ, ସେମାନଙ୍କର ରାଗମୁଡ଼ା କିନି ରିସ୍ମି ହେଇକରି କିନି, ରିସ୍ମି ତ ନି ହେଇନ, ରଡ଼ି କରି କହିଦେଲେ। ମତେ ଲାଗଲା ରିସ୍ମି ହଉଛନ୍ ବୋଲି। ମୁଇଁ ଆର୍ ପୁରା ମନ ଦୁଃଖ ତ ଯାହାକେ ହେଲେ ଲାଗ୍ବା, ତୁମେ ରିସ୍ମି ହଉଛ ମତେ ବୋଇନି ବୋଲେ, ରିସ୍ମି ନି ମୁଇଁ ହେନ୍ତା କହିଦେନି ତମକେ ବୋଇଲେ। ବୋଲେ ଏମାନେ ଉପରୁ କହିଲେ କିନି ରଡ଼ି ରଡ଼ି କହିଲେ, ସେଥିର୍ଲାଗି କିନି ସେନ୍ତା ଲାଗ୍ଲା। ବର୍ଷା ବହୁତ ଥିଲା କିନି ସେଥିର୍ଲାଗି। ସେଥିରେ ମୋର୍ ବି ଭୁଲ୍ ଅଛେ, କାଏଁଯେ ବେଲେ ମୁଇଁ ଯାଇକରି ସେନ ଠିଆ ହେଇ ଦେଇଥିନି। କାଏଁଯେ ବେଲେ ମୁଇଁ ସେ ଦୁକାନ୍କେ ଯାଇକରି କିନି କହିବାର୍ ଅଛି, ଆମକେ ଚଉଲ୍ ନେବାର୍ ଅଛି, ଚଉଲ୍ ଜୁଖି କରି ରଖିଦିଅ ବୋଲି। ଜଲ୍ଦି ଧରିକରି ପଲେଇ ଆସିଥିତୁ। ବେଶୀ ବର୍ଷା ହେଇଗଲେ ଚଉଲ୍ ଆନି ବି ନି ହୁଏ, ଭିଜିଯିବା। ସେଥିର୍ଲାଗି ମାନେ ବୋଇଲେ ଗଲେ ଆରୁ ବର୍ଷା ହଉଛେ ବେଶୀ, ଇନ ଠିଆ ହେଇଛ କାଣାକେ ଯେ ଯାଇକରି ଚଉଲ୍ ମାଗୁଥିଲେ ନିହାତ ଦୋକାନକେ ଯାତ ବେଲେ ବୋଲେ। ଏଟା ହେଥିର କିନି ଖରାପ ଲାଗଲା ମତେ। ତାପରେ ଆସିଲେ ପରେ କହିନି ମୁଇଁ ହେଟା। ତାପରେ ଚାଲ, ବୋତଲ ମାନେ ମୁଇଁ ପାଏନ୍ ତ ଭରିଦେନି, ଯାଇକରି ଫ୍ରିଜରେ ରଖିଦଉଁ। ଥଣ୍ଡା ପାଏନ୍ ଟିକେ ଟିକେ ପିଇମା। ଫ୍ରିଜ୍ରୁ ବାହାର କରୁନ୍ ସାର୍ ପାଏନ୍ ପିଇଲେ ଭଲ୍ ନାଇଁ ଲାଗେ। ଫ୍ରିଜ୍ରୁ ବାହାର କରି କରି ଇ ଡ୍ରମ୍ର ପାଏନ୍ ଟିକେ ଗରମ ଲାଗ୍ସି ନି, ଗରମ ପାଏନ୍ ଥିବନ, ଗରମ ପାଏନ୍ ଟିକେ ଇ ଡ୍ରମ୍ ନର୍ମାଲ୍ ପାଏନ୍ ଆଉ ଫ୍ରିଜ୍ର ପାଏନ୍ ଟିକେ ମିଶେଇକରି ପିଇଲେ ଭଲ୍ ଲାଗ୍ସି। ଯେନ୍ତା କି ଚୁଆଁରୁ କାଢ଼ିକରି ପାଏନ୍ ପିଇଲେ ଯେନ୍ତା ଲାଗ୍ସି, ହେନ୍ତା ଲାଗ୍ସି, ହେନ୍ତା କର୍ସି। ଡାଇରେକ୍ଟ ଫ୍ରିଜ୍ର ପାଏନ୍ ନି ପିଉଁ। ତ ମୁଇଁ ଇହାଦେ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ଟାଇମ୍ ହଉଛେ 1 ରାତିର୍। ତ ଫ୍ୟାନ୍ ଚଲୁଛେ, ଫ୍ୟାନ୍ର ଆବାଜ ଆସୁଥିବା, ଆପଣମାନେ ସେଟା ଟିକେ ଆଡ଼ଜଷ୍ଟ କରିଦେବେ। ଫ୍ରିଜ୍ ବି ନାଇଁ ଚଲେଇଥିନି, ଫ୍ରିଜ୍ ବନ୍ଦ କରିଦେଇଥିନି। ମୁଇଁ ସବୁ ପୋଛିନି ବେଲକି ରବିବାର ଦିନ ଏକା କିନି ଫ୍ରିଜ୍ ପୋଛାପୋଛି କରିପାରସିନ, ଆର୍ ଦିନେ ଘେ ଟାଇମ୍ ତ ନି ମିଲେ, ଅଲଗା ଦିନେ କାମ କରିଯିବ ବୋଇଲେ। ଆଜି ତ ହେତେ ବି ଗଲା କିନି କାମ କରବାର୍ ନି ଥାଇ ମୋରଟା, ଖାଲି ପ୍ୟାଣ୍ଟ ସାର୍ଟ ଦୁଇଟା ଛଣାବାର୍ ବାକି ରହିଗଲା, ସବୁ କାମ କରିପାରନି। ଆଉ ବେଲାନିକେ ନି ଯାଇନ, ମୁଇଁ ସକାଲେ କାମ କରିଗନି, ବେଲାନିକେ ନି ଯାଇନ। ଭିଡ଼ିଓ ବି ଗଲାନି କରିଥି, ମୁଇଁ ବେଲୁ ଆଡ଼କେ ଭିଡ଼ିଓ ଷ୍ଟାର୍ଟ କରିଛେଁ, 7 ବଜେ ଆଡ଼କେ କରିଛେଁ ବାଗିର୍ ଲାଗୁଛେ ହେନ୍ତା। ଆଉ ଇହାଦେ ଆସିନି ମୁଇଁ ଏଇଟା ସଫା କରବାର୍ ଲାଗି। ବହୁତ ଅବସ୍ଥା ହେଇଥିଲା, ସେଟାକେ ସଫା କରିଦେମି ବୋଲିକରି ଆସିନି ଆର୍ ସଫା କରିଦେମି, ତାପରେ ରନ୍ଧା ବଢ଼ା କର୍ମା। ତ 9 ବାଜିଗଲା, ଏମାନେ ବି ଗଲା, ଆମେ ଚଉଲ୍ କମ୍ ଥିଲା, ଚଉଲ୍ ଆନଲେ ରାନ୍ଧମି, ଚଉଲ୍କେ ପୁରା ସାରି କରି ବି ଗଲା ରାନ୍ଧି ନି ହୁଏ କିନି।
ଇଟା ବି ଗଲା ସଫା କରିଦେନି ନ, ଇହାଦେକା ପୁରା କ୍ଲିନ୍ ଦିଶିଲା ଦେଖୁନ୍। ଆରୁ ବାକି ପଡ଼ିଛେ ଚାମୁଚ, ଗିନା ଗୁଟେ ଚାମୁଚ ଦୁଇଟା। ଆଚାର ଖାଇଲାଟା, ଏମାନେ ଆଚାର ଖାଇଥିଲେ, ଆଉ ମୁଇଁ ବି ଖାଇଥିନି, ଏମାନେ ଖାଲି ନାଇଁ। ଆଉ ତାପରେ କାଁ କରମି, ଆରୁ ପ୍ୟାଣ୍ଟ ସାର୍ଟ ଦୁଇଟା ଯେ କାଚବାର୍ ବାକି ରହିଗଲା, କାଞ୍ଜି ବେଲେ ସରଫ ନିନ, ସରଫ ସରିଯାଇଛେ ବେଲେ ଆଜ୍ ରବିବାର, ଆଜ୍ ସବୁ ଜିନିଷ୍ ଆନବାର୍ ଥିଲା। ଏମାନେ ଶୁଇଦେଲେ ଦ୍ୱିପହରେ, ଶୁଇକରି ଉଠଲେ ଆରୁ ତାପରେ ବଜାର ଟିକେ ଗଲେ, ବଜାରରୁ ଆସିଲେ ଆରୁ ଏତ୍କେ ମାଲିକ ଫୋନ୍ କଲା ଆଚାର ଖାଇବାର୍ ଲାଗି ବେଲେ ସେନ୍କେ ଯାଇଛନ୍। ଇହାଦେ ତ ଆଇବାରଟା ଏମାନଙ୍କରଟା ମୁସ୍କିଲ୍ ଏ, ଆନବେ କି ନି ଯେ ସରଫ କିଏ ଜାନି। ଯଦି ଆନବେ ବେଲେ ରାତି 10 ବାଜୁ, 11 ବାଜୁ, 12 ବାଜୁ, ଯେତେବେଲେ ବି ହଉ, ଆଜ୍ ରାତି କାଚି ଦେମି ପ୍ୟାଣ୍ଟ ସାର୍ଟ ବୋଲିକରି ଭାବୁଛେଁ। ଫେର୍ କାଣା ହେବା ଯେ କି ଜାନି। କାଏଁଯେ ବେଲେ ଆଜ୍ ରାତି ଫେର୍ ଗୁଟେ ଲେଟ୍ ତକ୍ କାମ୍ କନି ଆର୍ ଲେଟ୍ରେ ଶୁଇନି ବେଲେ କାଲି ସକାଲେ ଉଠବାରଟା ମୋରଟା ଯାଇଛେ, 8 ବାଜି ଯାଏସି। ରାତି 9 ବାଜିଛେ, ଆଉ 9 ବଜେ ନିକେ ମୁଇଁ ଇଟା ଦେଖୁନ୍ ଚଉଲ୍ ଲଗେଇଛେଁ। ରବିବାର ଦିନ ଘରେ ଥିଲେ ବି ଏନ୍ତା ଲେଟ୍ ହେସି ଆମରଟା, ନହେଲେ ଜଲ୍ଦି ଖାଇଦେଲେ ରାତି ଭୋକ୍ ଲାଗ୍ସି, ହେନ୍ତା ଆମକେ ଲାଗ୍ସି। ଆଉ ବର୍ଷା ବହୁତ ହଉଛେ, ବିଜଲି ବି ମାରୁଛେ, ବର୍ଷା ବହୁତ ବର୍ଷା ହଉଛେ। ଇହା କାଇଁ କରବ, ଇହାଦେ ବର୍ଷା ହଉଛେ, ଇହାଦେ ଛନେ ନ ଥଣ୍ଡା ଲାଗ୍ବା ତ ସକାଳ ପାନି କିନି ଏତେ ଗୁମଗୁମେଇ ଦେବା ଯେ କହନି ନ, କୁହିଯିବ ମନୁଷଟା, ହେନ୍ତା ହେଇଯିବା। ବର୍ଷା ହଉଛେ ବୋଲି ଇହାଦେ ଟିକେ ଭଲ୍ ଲାଗୁଛେ। ପାଏନ୍ ଛିଚା ଟିକେ ହଉଛେ, ଥଣ୍ଡା ହାୱା ଟିକେ ମାରୁଛେ ଯେ କିନି ବହୁତ ବଢ଼ିଆ ଲାଗୁଛେ। ଇହାଦେ ଯେନ୍ତା ଖରା ମାସ ଲେଖା ନି ଲାଗ୍ବାର୍, ବର୍ଷା ମାସ ଲେଖା ଲାଗୁଛେ। ବାକି ଛନେ ସକାଳ ପାଇଗଲା କିନି ଯେନ୍ତା ଖରା ଦେଇଦେବା ଯେ ଖରାପ ହେଇଯିବା ମୋର୍। ସବୁ କହୁଛେ, ପଇସା ଦିଅ, ପଇସା ଦିଅ।
1000 ଟଙ୍କା।
କେନ ରଖିଛ?
ଲେଖିଦେମି।
ଓ, ଲେଖିନ, ଦିଅ, ପଇସା ଦିଅ।
ଦେମି।
ତୁମେ ଆ ଦେଖ, ସବକର୍ ନ ମୁଇଁ କହୁଛେଁ ଆଜି କଥାଟେ, ମାନେ କିନି ମତେ କିନି ସମସ୍ତଙ୍କର ଆଗ ମୁଡ଼େ ରୋଡ଼େ ରୋଡ଼େ କଥା ହେଲେ ବେଲେ ସବେ ଦେଖିବେ କିନି ମତେ ତାର୍ ମେହେଜିକି ରିସ୍ମି ହଉଛେ ବୋଲି କହିବେ କିନି, ମାନେ ରିସ୍ମି ନି ହଉଥିଲେ ବି ରୋଡ଼େ ରୋଡ଼େ କଥା ହେବେ, ଜଲ୍ଦି ଗଲେ ନି ହେତା ବୋଲିକରି। ମୁଇଁ ହେନ ଠିଆ ହେଇଯାଇଥିନି, ଦୁକାନକେ ନେଇ ଯାଉଥାଇ ଯେ ଗଲେ ନି ହେତା ବୋଲଛନ୍।
ପାଏନ୍ ବର୍ଷୁଛେ, ମୁଇଁ ଦେଖାନି ନ ସବକେ, ଦେଖିଲେ ନ ସବେ।
ହେଲା ନ?